ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼। ଏଥିରେ କିଛି ପୋଷ୍ଟ ବାହାରିଛି, ଯାହା ଗୋଟେ ନବରତ୍ନ କମ୍ପାନୀ। ତ ଇଏ ହେଉଛି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। ଇଏ ହେଉଛି ଅନୁଗୁଳ ଦାମନଯୋଡ଼ି ବ୍ରାଞ୍ଚରେ। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କେତେ, ଲାଷ୍ଟ ଡେଟ୍, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ନାଲକୋ, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼, ଗୋଟେ ନବରତ୍ନ କମ୍ପାନୀ। ଆଉ ଯାହାର ଟର୍ଣ୍ଣଓଭର ଯଦି କଥା ହେବା, ଦେଖନ୍ତୁ, ଆନୁଆଲି ଟର୍ଣ୍ଣଓଭର 14,000 କୋଟି ଟଙ୍କା ଇଏ ରହୁଛି। ଆଉ ଟୋଟାଲ୍ ପୋଷ୍ଟ ବିଷୟରେ ଯଦି କଥା ହେବା, ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। ପୋଷ୍ଟ ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ନେମ୍, କେଉଁ ସେକ୍ଟରରେ ପୋଷ୍ଟ ହେବ ଏବଂ କାଟାଗୋରୀ ୱାଇଜ୍ ଅଛି। ଇଏ ହେଉଛି ମିନିମମ୍ କ୍ୱାଲିଫିକେସନ୍, ଇଏ ହେଉଛି ଏଜ୍ ଏବଂ ଇଏ ହେଉଛି ଇଣ୍ଡକ୍ସନ୍ ଲେଭେଲ୍। ଦେଖନ୍ତୁ, ଇଏ ହେଉଛି SUPT JOT laboratory, total 37ଟି post ବାହାରିଛି। ଇଏ ହେଉଛି ଅନୁଗୁଳ ଆଉ ଦାମନଯୋଡ଼ିରେ ପୋଷ୍ଟ ବାହାରିଛି। କାଟାଗୋରୀ ହେଉଛି ଅଲଗା ଅଲଗା ଅଛି। ଇଏ ହେଉଛି ମଧ୍ୟ ଫିଜିକାଲ୍ ଡିଜାବଲ୍ ପର୍ସନ୍ ଯାହା ସବୁ ଅଛି ତାଙ୍କ ପାଇଁ। କ୍ୟାଣ୍ଡିଡେଟ୍ କ୍ୱାଲିଫିକେସନ୍ ଯଦି କଥା ହେବା, candidate BSc honours in chemistry କରିଥିବା ଦରକାର। ଏଜ୍ ମିନିମମ୍ ତାଙ୍କର 27 ବର୍ଷ ଥିବା ଦରକାର, ଯାହାକି ଜାନୁଆରୀ 21 ତାରିଖ ସୁଦ୍ଧା କାଉଣ୍ଟ କରାଯାଉଛି। ତାପରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଉପରେ ଅପରେଟର ପୋଷ୍ଟ ବାହାରିଛି, 226ଟି ପୋଷ୍ଟ ବାହାରିଛି। ଇଏ ହେଉଛି ଅନୁଗୁଳ ଆଉ ଦାମନଯୋଡ଼ି ପାଇଁ। ଇଏ ମଧ୍ୟ କାଟାଗୋରୀ ଅଲଗା ଅଲଗା ଅଛି। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ 10th with ITI କରିଥିବା ଦରକାର, NCVT, NCVET 2 years ଡ୍ୟୁରେସନ୍ର course କରିଥିବା ଦରକାର। Electronics mechanic, technician, metro mechanic, electrician, instrumentation fitter trade ଏଇସବୁ କରିଥିବା ଦରକାର। ଏଜ୍ 27 ବର୍ଷ ଥିବା ଦରକାର, ଯାହାକି ଜାନୁଆରୀ 21 ସୁଦ୍ଧା କନସିଡର କରାଯାଉଛି। ତାପରେ ଯଦି କଥା ହେବା, ଦେଖନ୍ତୁ, ଏଥିରେ ଫିଟର ପୋଷ୍ଟ ବାହାରିଛି। ଇଏ ମଧ୍ୟ ଅନୁଗୁଳ ଆଉ ଦାମନଯୋଡ଼ି ପାଇଁ ପୋଷ୍ଟ ବାହାରିଛି। ଇଏ ହେଉଛି physical disabled person category wise, ଇଏ ହେଉଛି total category wise. Candidate 10th with ITI କରିଥିବା ଦରକାର, NCVT କିମ୍ବା NCVET ଦ୍ୱାରା 2 ଇୟର ଡ୍ୟୁରେସନ୍ କୋର୍ସ କରିଥିବା ଦରକାର ଫିଟର ଟ୍ରେଡ଼୍ରେ। ଏଜ୍ 27 ବର୍ଷ ଥିବା ଦରକାର। ତାପରେ ଇଲେକ୍ଟ୍ରିକାଲ ପୋଷ୍ଟ ଯଦି କଥା ହେବା, 63ଟି ପୋଷ୍ଟ। ଏଥିରେ ମଧ୍ୟ ଅନୁଗୁଳ ଆଉ ଦାମନଯୋଡ଼ି ପାଇଁ ପୋଷ୍ଟ ବାହାରିଛି। ହେଉଛି କାଟାଗୋରୀ ଯେଉଁ ଅଲଗା ଅଲଗା ଅଛି। କ୍ୟାଣ୍ଡିଡେଟ୍ 10th with ITI କରିଥିବା ଦରକାର। ଇଲେକ୍ଟ୍ରିସିଆନ୍ ଟ୍ରେଡ୍ 27 ବର୍ଷ ମିନିମମ୍ ଏଜ୍ ଥିବା ଦରକାର। ତାପରେ ଯଦି କଥା ହେବା, instrumentation M&R instrument mechanic S&P, total 48 post. ଇଏ ହେଉଛି ଅନୁଗୁଳ ଆଉ ଦାମନଯୋଡ଼ି ପାଇଁ। ଇଏ ହେଉଛି ଫିଜିକାଲ୍ ଡିଜାବଲ୍ ପର୍ସନ୍ କାଟାଗୋରୀ ପାଇଁ। ଏଥିରେ ମଧ୍ୟ 10th with ITI କରିଥିବା ଦରକାର। 2 ଇୟର୍ର ତାଙ୍କର ଇନଷ୍ଟ୍ରୁମେଣ୍ଟେସନ୍, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଟ୍ରେଡ୍ କରିଥିବା ଦରକାର। ଏଜ୍ ମିନିମମ୍ 27 ବର୍ଷ ଏଜ୍। ସେହି ହିସାବରେ ଦେଖନ୍ତୁ, ଜିଓଲୋଜିଷ୍ଟ ପୋଷ୍ଟ ବାହାରିଛି। ଇଏ ହେଉଛି HMM operator post ବାହାରିଛି। ତାପରେ ଯଦି କଥା ହେବା, ମାଇନିଂ ପୋଷ୍ଟ ବାହାରିଛି, ମାଇନିଂ ମେଟ୍ ପୋଷ୍ଟ ବାହାରିଛି, ମୋଟର ମେକାନିକ୍ ପୋଷ୍ଟ, ଏଇସବୁ ଗୁଡ଼ାଏ ପୋଷ୍ଟ ବାହାରିଛି। ଇଏ ହେଉଛି କ୍ୱାଲିଫିକେସନ୍ ମଧ୍ୟ ଏଠି ମେନସନ୍ ହେଇଛି। 10th with ITI କରିଥିବା ଦରକାର, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। କିଛିଟା ଦାମନଯୋଡ଼ିରେ ପୋଷ୍ଟ ବାହାରିଛି, କିଛିଟା ଅନୁଗୁଳରେ ପୋଷ୍ଟ ବାହାରିଛି। ଆପଣ ଅଧିକା ଇନଫର୍ମେସନ୍ ପାଇଁ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର PDFକୁ ଡାଉନଲୋଡ଼ କରନ୍ତୁ, ଯାହା ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ୟାର ଅଫିସିଆଲ୍ ସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ସାଲେରୀ ବିଷୟରେ ଯଦି କଥା ହେବା, ଇଏ ହେଉଛି କମ୍ପାନୀ ଆପଣଙ୍କର ବେଷ୍ଟ କମ୍ପେନସେସନ୍ ପ୍ୟାକେଜ୍, ଯାହା କିଛି କଷ୍ଟ ଟୁ କମ୍ପାନୀ ଅଛି। ମାର୍କେଟ ରେଟ୍ ହିସାବରେ ଭଲ ସାଲେରୀ ଆପଣଙ୍କୁ ଦିଆଯିବ ଅର୍ଗାନାଇଜେସନ୍ ହିସାବରେ। ଯାହା ଯେମିତି ମୁଁ ପୋଷ୍ଟ କଲି, ସମସ୍ତେ ପ୍ରଥମେ ଅନ୍ the job training, ତାଙ୍କୁ 12 ମନ୍ଥର ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ତାଙ୍କୁ 12,000 ପର୍ ମନ୍ଥ ତାଙ୍କୁ ଷ୍ଟାଇପେଣ୍ଡ ମିଳିବ। ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ 15,000 ଫର୍ଷ୍ଟ ଇୟର୍ ମିଳିବ, 15,500 next 6 month ମିଳିବ। ଦେନ୍ ତାଙ୍କର ସାଲାରୀ ଇନକ୍ରିମେଣ୍ଟ ହେଇ ହେଇଯିବ। ଏଥିରେ ତାଙ୍କର ଗ୍ରେଡେସନ୍ ୱାଇଜ୍ ଅଲଗା ଅଲଗା ରହୁଛି। T0 grade ଯଦି କଥା ହେବା, 29,500ରୁ 70,000 ପର୍ଯ୍ୟନ୍ତ ସାଲାରୀ। S0 grade ହେଉଛି 36,500ରୁ 1,15,000 ପର୍ଯ୍ୟନ୍ତ ସାଲାରୀ। ତ ଗ୍ରେଡେସନ୍ ୱାଇଜ୍ ଅଲଗା ଅଲଗା ସାଲାରୀ ମଧ୍ୟ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର CBT mode ଗୋଟେ ରିଟିନ୍ ଟେଷ୍ଟ ହେବ, CBT computer based test ହେବ। ସେଥିରେ ଆପଣ କେତେ କ'ଣ ମାର୍କ ରହୁଛନ୍ତି, ସେଇ ବେସିସ୍ରେ ଆପଣଙ୍କର ପରଫର୍ମାନ୍ସ ଟେଷ୍ଟ କରାଯିବ। ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। 100ଟି କୋଶ୍ଚିନ୍ ଆସିବ, ସେଇଠି ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଲେଖା, 120 ମିନିଟ୍ ଟାଇମ୍ ଦିଆଯିବ। ଆଉ MCQ level multiple choice question ଆସିବ, ହିନ୍ଦୀ ଇଂଲିଶ ଲାଙ୍ଗୁଏଜରେ ଆସିବ। Subject 60%, general awareness 40% ପର୍ଯ୍ୟନ୍ତ କୋଶ୍ଚିନ୍ ଆସିବ। ଆପଣଙ୍କୁ ଏଇ ରିଟିନ୍ ପ୍ରଥମେ ଆଟେଣ୍ଡ କରିନେବାର ଅଛି। ଦେନ୍ ଆପଣଙ୍କର ରିଟିନ୍ର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେବ। ଯେଉଁ ଡିସିପ୍ଲିନ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ତା'ର ପର୍ଟିକୁଲାର ଟ୍ରେଡ୍ ଟେଷ୍ଟ ହେବ। ଟ୍ରେଡ୍ ଟେଷ୍ଟ ଯଦି ଆପଣ ପାସ୍ କରୁଛନ୍ତି, ଆପଣଙ୍କ ରିଟିନ୍ ଆଉ ଟ୍ରେଡ୍ ଟେଷ୍ଟର ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ମେଡ଼ିକାଲ ଫିଟନେସ୍ ଟେଷ୍ଟ ମଧ୍ୟ ଏଠି ରହୁଛି।
ନାଲକୋ ତରଫରୁ ମେଡ଼ିକାଲ ଫିଟନେସ୍ ଟେଷ୍ଟ ଆପଣଙ୍କୁ କରାଯିବ। ଆପଣ ମେଡ଼ିକାଲି, ମେଣ୍ଟାଲି, ଫିଜିକାଲି ଫିଟ୍ ରହିବା ଦରକାର। ପ୍ଲେସମେଣ୍ଟ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଅଲ୍ ଇଣ୍ଡିଆ ଯାହା କିଛି ଅନୁଗୁଳ ଆଉ ଦାମନଯୋଡ଼ିରେ ଯାହା କିଛି ବ୍ରାଞ୍ଚେସ୍ ଅଛି, ସେଇଠି ହିଁ ଆପଣଙ୍କର ପୋଷ୍ଟିଂ ହେବ। ସେଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେ ଲୋକେସନ୍ ୱାଇଜ୍ ଆପଣ ଆପ୍ଲାଏ କରିପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯେକୌଣସି କାଟାଗୋରୀ ଯଦି ରିଜର୍ଭେସନ୍, ଯେମିତି SC, ST, OBC ଯଦି ଆସୁଛନ୍ତି କି ଜେନେରାଲ୍ କାଟାଗୋରୀ, ଦେନ୍ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ଆଭେଲ୍ କରିପାରିବେ। ଯାହା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯାହା କିଛି ବେନିଫିଟ୍ ଆପଣ ଆଭେଲ୍ କରିପାରିବେ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଜେନେରାଲ, OBC candidate ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ, SC, ST ଯେମିତି, ତାଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେଇ ଆପ୍ଲିକେସନ୍ ଫି ନନ୍ ରିଫଣ୍ଡେବୁଲ୍। ୱାନ୍ସ ଆପଣ ପେମେଣ୍ଟ କଲା ପରେ ସେଇ ଆପ୍ଲିକେସନ୍ ଫି ପାଇପାରିବେ ନାହିଁ। ତ ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ମେଥଡ଼ ହିଁ ଆପ୍ଲିକେସନ୍ ଫି ଦେଇପାରିବେ। Debit card, net banking, debit card, credit card ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଦେନ୍ how to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ୟାର ଅଫିସିଆଲ୍ ସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତାପରେ ଆପଣ ସିଧାସଳଖ ୟାର PDFକୁ ଡାଉନଲୋଡ଼ କରନ୍ତୁ। PDFରେ ଯାହା କିଛି ଟର୍ମ କଣ୍ଡିସନ୍ ସବୁ ଜାଣି ନିଅନ୍ତୁ। ଦେନ୍ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଇ କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ career, NALCO, then SUPT paramedical recruitment 2024-25 ଯାହା କିଛି ପୋଷ୍ଟ ଅଛି, ସେଥିରେ ଆପଣ କ୍ଲିକ୍ କରି ନିଜର ଅନଲାଇନ୍ ଆପ୍ଲିକେସନ୍କୁ ଫିଲ୍ଅପ୍ କରିବାର ଅଛି, ଡକୁମେଣ୍ଟ ଅପଲୋଡ଼ କରିବାର ଅଛି, ଯାହା କିଛି ପ୍ରିଣ୍ଟ ନେବାର ଅଛି ତାକୁ ପ୍ରିଣ୍ଟ ନେବାର ଅଛି, ଦେନ୍ ତାଙ୍କୁ ଆପ୍ଲିକେସନ୍ ଫି ପେମେଣ୍ଟ କରି ନେବାର ଅଛି, ଦେନ୍ ସବମିସନ୍ କରିବାର ଅଛି। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟର କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିନେବାର ଅଛି। ଯେତେବେଳେ ଆପଣଙ୍କ ଜଏନିଂ ହେବ, ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି ଡିସେମ୍ବର 31 ତାରିଖରୁ ଷ୍ଟାର୍ଟ ହେଇଯିବ, ଯାହାକି ଜାନୁଆରୀ ମାସ 21 ତାରିଖ ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଜାଗା ଯାଇଛି, ଜମିହରା କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ ଏଠି ୟାକୁ ଫିଲ୍ଅପ୍ କରିବାର ଅଛି। ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ 25 ରୁପିଜ୍ର ଫିଲ୍ଅପ୍ କରି, ତାକୁ ଫିଲ୍ଅପ୍ କରି ଆପଣଙ୍କୁ ମଧ୍ୟ ସେଣ୍ଡ କରିନେବାର ଅଛି। ଏଠି ଯାହା ଡିକ୍ଲାରେସନ୍ ଫର୍ମ ଅଛି, ଏଥିରେ ଆପଣ ଓନ୍ଲି ଲ୍ୟାଣ୍ଡ ଲୁଜର କ୍ୟାଣ୍ଡିଡେଟ୍ ମାନେ ହିଁ ୟାକୁ ଫିଲ୍ଅପ୍ କରି ସେଣ୍ଡ କରି ନେବାର ଅଛି। ଆଉ ଯାହାର ଲ୍ୟାଣ୍ଡ ଯାଇନାହିଁ, ଯେଉଁମାନେ ଲ୍ୟାଣ୍ଡ ଲୁଜର ନାହାନ୍ତି, ସେମାନେ ସିଧାସଳଖ ୟାର ଅନଲାଇନ୍ ମେଥଡ଼ ଯାଇ ଆପ୍ଲାଏ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ନାଲକୋ ବା ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼, ଏଥିରେ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। ଯଦି ଆପଣ ITI କରିଛନ୍ତି, ଯଦି ଆପଣ BSc honours କରିଛନ୍ତି କେମିଷ୍ଟ୍ରି, ତ ଏଇସବୁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ଡେଲି କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।